ହାଏ ଫ୍ରେଣ୍ଡସ୍, କାଲି ହେଉଛି ସାବିତ୍ରୀ, ସେଥିପାଇଁ ଆଜି ଆମର ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ଦେଖିଲେ ନା? ଆଜି ଟିକେ ଭଲସେ ଖାଇଲେ କାଲି ଉପାସ କରିବ, ତେଣୁ ଆଜି ଯାହା ସେମିତି ଆଇଟମ୍ ସବୁ କରିଛି, ଏକାଟିଆ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଇଏ ଗୋଟେ କଣ୍ଢେଇ ଧରି ବୁଲୁଛି, ଦେଖନ୍ତୁ କେତେ ସୁନ୍ଦର ଟେଡ଼ିଟା। ଫ୍ରେଣ୍ଡସ୍, ଯଦି ଆପଣମାନେ କାଲି ସାବିତ୍ରୀର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜି ୱେଟ୍ କରିଥାନ୍ତୁ। ତାପରେ ଏଥିରେ ମୁଁ ମଞ୍ଜା କାଟିକିରି ଆଉ ଥରେ ବସେଇଛି। ଏଇଟା 4ଟା ବେଳକୁ ମଞ୍ଜା ବରା କରିବି। ଆଉ ଭଣ୍ଡା କାଟିକି ଥୋଇ ଦେଇଛି, 4ଟା ବେଳକୁ ଭଣ୍ଡା ସନ୍ତୁଳା ହେବ। ସେ ମଞ୍ଜା ବରାରେ ଚାଉଳ ବି ପଡ଼ିବ, ତେଣୁ ବତୁରା ହେଇଛି। ଆଉ ଏତେ ଇଣ୍ଡକ୍ସନରେ ଦେଖନ୍ତୁ କ୍ଷୀର ବସିଛି। ଏକାଟିଆ ସବୁ ରୋଷେଇ କରିବାକୁ ପଡ଼ୁଛି। ସାନ ତ ଆମର ଗଧଡ଼ି, ସିଏ ଉଠିବ 8ଟା ବେଳକୁ, ସେତେବେଳେ ମୋର ଅଧା ରୋଷେଇ ଶେଷ। ଏଠି ବସିକି ତା ଭଉଣୀ ସାଙ୍ଗରେ ଗପୁଛି ଫୋନରେ। ସିଏ ତ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଏକ୍ଜାମ୍ ପାଇଁ ଯାଇଛି। ଆଜି ସଣ୍ଡେ ଅଛି ତ ସେଥିପାଇଁ ସେ ଟିକେ କଥା ହେଇପାରୁଛି। ଇଏ ତା ସାଙ୍ଗରେ ବସିକିରି ଗପୁଛି। ହାଏ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି ହେଉଛି ସଣ୍ଡେ। ଆମର ତ ଆମିଷ କେହି ସଣ୍ଡେରେ ଖାଆନ୍ତିନି, ତେଣୁ ଦେଖନ୍ତୁ ଆଜି ସ୍ପେଶାଲ ରୋଷେଇ। ଭାତ, ତାପରେ ଡାଲି, ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା। ଆଉ ଆପଣମାନଙ୍କୁ ତ ଆଉ ଥରେ ବି ଏଇଟା ଦେଖେଇଥିଲି, ଆଜି ବି ସେଇ ରୋଷେଇ, ମଞ୍ଜା ତରକାରୀ। ଦେଖନ୍ତୁ, ବୋଟ ପଡ଼ିଛି, ଗରମ ମସଲା ଦିଆ ହେଇକି ତରକାରୀ ହେଇଛି, ବହୁତ ଟେଷ୍ଟି ମଞ୍ଜା ତରକାରୀ। ଆଉ ଯେଉଁମାନେ ଖାଇବେ ଆପଣମାନେ ଆସନ୍ତୁ, ମୁଁ କରିକି ଦେବି। ଆଉ ଆମ୍ବ। ଟେଷ୍ଟି ହେଇଛି ନା ମଞ୍ଜା ତରକାରୀ? ତତେ ବଢ଼ିଆ ଲାଗେ। ଆମ୍ବଟା କେମିତି ଲାଗୁଛି?
ପୁରା ମଜା ଫାଣ୍ଟା ଯେମିତି ଲାଗେ ସେଭଳିଆ ଲାଗୁଛି।
ହଉ, ଖାଇ ଦେଇକିରି ଏଇନା କଲେଜ ଯିବ। ସଣ୍ଡେରେ ବି ତମ କଲେଜ?
ଅଳ୍ପ ପଢ଼ା।
ହଉ, ଆଉ ମନ ଦେଇ ପାଠ ପଢ଼। କେତେ ସୁନ୍ଦର ସୁନ୍ଦର କଣ୍ଢେଇ। ଆଉ ଏଇଟା ତ ଆମ ସ୍ମୃତି ସୁନ୍ଦରୀ। ହଁ, ସାମ୍ପୁ ଦେବି? ହଁ, ଯାଉଛି। କେତେ ସୁନ୍ଦର ଗୋଲାପ ଫୁଲ ଦେଖନ୍ତୁ। ଏ କ୍ରେଡ଼ିଟଟା କେବଳ ମୁନା ଭାଇଙ୍କର, ମାନେ ମୁନା ଭାଇ ବହୁତ ସୁନ୍ଦର ଆର୍ଟ କରନ୍ତି। ଦେଖନ୍ତୁ, ସତସତିକା ଯଦି ପ୍ରଜାପତି, ନ୍ୟାଚୁରାଲ, ମାଇଣ୍ଡ ବ୍ଲୋଇଂ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଶାଶୁ ଶ୍ୱଶୁର ଖାଉଛନ୍ତି।
ଯିଏ କ'ଣ ଖାଉଛୁ? ତରକାରୀ ଦଉନା, ତରକାରୀ ଦଉନା ତାକୁ।
ଗୋଳେଇ ଦେଇଥିଲି।
ମଞ୍ଜା ତରକାରୀ ଭଲ ଲାଗୁଛି? ହଁ।
ତାକୁ ଅଳ୍ପ ଗୋଳଉଛି, ଦଉନୁ ଗୋଳେଇକି।
ହଁ, ଖାଉ, ମୁଁ ଅଛି।
ସୁଲୁ, ତୁ ଖାଇକିରି କହ, ଭଲ ଲାଗୁଛି ଟି? ହଁ ବା, ମମି ରୋଷେଇଟା ଭଲ ଲାଗେ ନା? କିଚିରି କିଚିରି। ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ, ଡାଲି, ମଞ୍ଜା ତରକାରୀ, ଆଳୁ ଭର୍ତ୍ତା, ଆମ୍ବ, ଶାଗ। କିନ୍ତୁ ଏଇଟା ହେଉଛି ମୋର ଲଙ୍କା ଲୁଣ, ବାଦାମ, ପିଆଜ। ଏଇଟା ନହେଲେ ମୋର ଭାତ ଜମା ଉଠିବନି। ଏଇଟା ବହୁତ ଟେଷ୍ଟି। ମଟନ୍ ଖାଏ, ଯାହା ଖାଇବି, କିନ୍ତୁ ବାଦାମ ଥିବ, ଲଙ୍କା ଲୁଣ ଥିବ। ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ ସିନ୍ଦୁରପଦା ପିଇସି ନାନୀଙ୍କ ଘରକୁ। ଆଉ ଦେଖନ୍ତୁ, ଆମେ ସାର୍ଙ୍କର ମୋର ଯାଉଛୁ। ମୁଁ ଆଜି ଗେଟଅପ୍ରେ କେମିତି ଲାଗୁଛି? କେମିତି ଲାଗୁଛି ନା? ସାବିତ୍ରୀ ଭାର ନେଇକି ଯାଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ପିଇସି ନାନୀଙ୍କ ଘର। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ସେଟା ଭଲ କଣ ସିମେଣ୍ଟ ହେଇଯାଇଛି ତ ଜଣା ପଡୁନଥିଲା। ହାଏ ଫ୍ରେଣ୍ଡସ୍, କାଲି ହେଉଛି ସାବିତ୍ରୀ। ଆଉ ମୁଁ ଗତକାଲି ଯାଇଥିଲି ସିନ୍ଦୁରପଦା ପିଇସିଙ୍କ ଘରକୁ। ତାଙ୍କ ଘରକୁ ମଧ୍ୟ ସାବିତ୍ରୀ ଭାର ଦିଆଯାଏ। ସାବିତ୍ରୀରେ ଯାହା ଯେମିତି ନେବା କଥା, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ଆଉ ଫଳମୂଳ ସବୁ ନେଇକରି ଯାଇଥିଲୁ। ଆଉ କାଲି ମୁଁ ମଧ୍ୟ ମୋ ପାଇଁ ବହୁତ ଫଳମୂଳ ଆଣିଛି, ବହୁତ ପ୍ରକାର ଫଳମୂଳ। ଆପଣମାନେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିବେ। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟରେ ଯାଇ ପହଞ୍ଚିଛୁ। ଏମିତି ଆପଣମାନଙ୍କ ଭଲ ପାଇବା ଥାଉ, ଆମେମାନେ ଏମିତି ଆପଣମାନଙ୍କୁ ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରୁଥାଉ। ଫ୍ରେଣ୍ଡସ୍, 11ଟା ବାଜିଲାଣି। କ'ଣ ହେଲା? ହଉ ଯା। ରଙ୍ଗ ଦେଖୁଛନ୍ତି, ସଣ୍ଡେ ତ ସେଥିପାଇଁ। ନାଇଁ, ମୁଁ ସଫା କରିଦେଲି ତ, ମୁଁ କହିଲି ଆଉ ଦେଖିବା କ'ଣ କହିବେ ଯେ। ବୁଟ କାଇଁ ପିନ୍ଧିବୁ? ଏଇ ବ୍ଲାକ୍ଟା ପିନ୍ଧି ଯାଉନୁ।
ଚପଲ ପିନ୍ଧିବି, ସେ ବୁଟା ପିନ୍ଧିଥାନ୍ତି ଭଲ। ସେ ବୁଟା ଗଲା କୁଆଡ଼େ?
ବୁଟ୍ ଥିବ ଯେ, ଏଇଠି ବୁଟ୍ ଅଛି। ଓ, କୋଉଟା ପିନ୍ଧିବୁ?
ସେଇ ବୁଟଟା।
ଆରଟା କୋଉଠି? ହଁ, ସେଟା ଛିଡ଼ିଗଲା। ସେ ଛାତ ଉପରେ ଥୁଆ ହେଇଥିଲା, ଏଇ ଟୋକା ଛିଡ଼େଇ ଦେଲା। ଓ, ଏଇଟା କହୁଥିଲୁ ତୁ? କୋଉଟା ଆଣିଛୁ ଚାବି? ସୁଲୁର? ହଁ।
ଆମେ ଇଭିନିଂରେ ସବୁଦିନ ଆସିକି ଏଇଠି ବସୁଛୁ ସୋଫା ଉପରେ। ରହି ହେଉନି ଗରମରେ, ସେଥିପାଇଁ ଆମେ ଏଠିକି ପଳେଇ ଆସୁଛୁ। ଆସିକିରି ଟିକେ ଲୁଡ଼ୁ ଖେଳୁ ଆଉ ପବନଟା ହୁଏ, ବହୁତ ବଢ଼ିଆ ଲାଗେ। ଏଇଟା ବହୁତ ସୁନ୍ଦର ଜାଗା। ଏ ଦେଖନ୍ତୁ, ଦେଖନ୍ତୁ ଆମ ଚାରିପଟେ କେତେ ସୁନ୍ଦର ସୁନ୍ଦର ଘର ସବୁ। ଦେଖନ୍ତୁ, ଆମ ସୋଲାରରେ ଚାଲିଛି ବର୍ତ୍ତମାନ, ମାନେ ଏମିତିକି ଇଣ୍ଡକ୍ସନ୍ ଚୁଲା ତକାତ ଆଉ ଚାଲିଛି ରୋଷେଇ, ପ୍ଲସ୍ ସୂର୍ଯ୍ୟ କିରଣରେ ଆମର ଯାହା ଯେମିତି ମାନେ ଫ୍ୟାନ୍, ଲାଇଟ୍, ଫ୍ରିଜ୍ ଟୋଟାଲଟା ଯାକ ଚାଲିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ୟାନ୍ଟା ଚାଲୁଛି।
ମୋର ଝାଳ ବୋହି ଫେର। ଆଉ ଇଏ କୋଉ ଚାଲିବ ଏ ଗୋଟାରେ?
ତାର ଗୁଡ଼େଇ ହେଇଯାଉଛି ତ।
ହେଁ?
ତାର ପୁରା ଗୁଡ଼େଇ ହେଇଯାଉଛି, ଗଲା ସେ ପ୍ଲଗ୍ ଛିଡ଼ିବ।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ସାବିତ୍ରୀ ପୂର୍ବ ଦିନ। ଆଜି ଭଲସେ ଖିଆପିଆ କଲେ କାଲି ଉପାସ ରହିବା। ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ ଜାଣିଛନ୍ତି ନା? ମାନେ ପୂର୍ବ କାଳରେ ଥିଲା, ସାବିତ୍ରୀ ସତ୍ୟବାନଙ୍କୁ ଯମ ପାଖରୁ ଛଡ଼େଇ ଆଣିଥିଲେ। ଆଜିକାଲି ନାରୀମାନେ ତ କେବେ ବି ଏଇଟା କରିପାରିବେନି, କିନ୍ତୁ ସେମାନେ ଯେମିତି ଓଷା ଉପାସ କରୁଥିଲେ, ସେଇ ଦିନଟାକୁ ଆମେ ପାଳନ କରୁଛୁ। କିନ୍ତୁ ଆମେ କେବେ ବି ସାବିତ୍ରୀ ଭଳି ହେଇପାରିବୁନି କି ସତ୍ୟବାନଙ୍କୁ କେବେ ବି ଆମେ ଛଡ଼େଇକି ଆଣିପାରିବୁନି। ଓଲଟି ସତ୍ୟବାନଙ୍କୁ ଆମେ କହିବା ଯେ ମୋ ପାଇଁକା ଶାଢ଼ୀ ଆଣିଲନି, ଗହଣା ଆଣିଲନି, ଭଲ ମନ୍ଦ ଆଣିଲନି, ଏମିତି କଳି କରିବା ଫ୍ରେଣ୍ଡସ୍। କିନ୍ତୁ ସେମିତି କରିବାଟା ଉଚିତ ନୁହେଁ। ବହୁତ ନାରୀମାନେ ଅଛନ୍ତି, ତାଙ୍କ ବାପା ମାଆଙ୍କୁ ଭଲ ପାଆନ୍ତି ଏବଂ ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତିନି। ସେଥିପାଇଁ ମାନେ ସ୍ୱାମୀକୁ ସେମାନେ ଏମିତି ଶିଖାନ୍ତି ଯେ ଚାଲ ଆମେ ପଳେଇବା ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି। ତେଣୁ ଯେଉଁ ସ୍ୱାମୀ ସେ ପିତାମାତାଙ୍କୁ ଭଲ ପାଆନ୍ତି, ସେ କେବେ ବି ଯିବେନି। ଲାଗିଲା ଝଗଡ଼ା। ଏମିତି ଝଗଡ଼ା କରିକିରି ପ୍ରାୟ ଡିଭୋର୍ସ ବି ଦେଇ ଦେଉଛନ୍ତି। କିଏ ଛାଡ଼ିକି ଯାଇ ବାପ ଘରେ ରହୁଛି। ତାହେଲେ ସେ ଯେଉଁ ସାବିତ୍ରୀ ଓଷା କରୁଥିଲା, ସେ କରିକି ଲାଭ କ'ଣ ଅଛି? ମୁଁ ଭାବୁଛି ବୋଧହୁଏ କେତେକ ନାରୀ ଅଛନ୍ତି, ଏ ନୂଆ ଶାଢ଼ୀ ପିନ୍ଧିବା, ଗହଣା ପିନ୍ଧିବା, ଫଳମୂଳ ଖାଇବା, ଏନ୍ଜୟ କରିବା, ସେଥିପାଇଁ କରୁଛନ୍ତି। କିନ୍ତୁ ସେଇଟା କରିବା ଠିକ୍ ନୁହେଁ। ମନରେ ଭକ୍ତି ରଖିବ, ସବୁବେଳେ ପାଇଁ ଠାକୁରଙ୍କ ପାଖରେ ମାନସିକ କରୁଥିବ। ସାବିତ୍ରୀ ସବୁ ସାବିତ୍ରୀ ଓଷା ତ ଦିନଟି ଆସେ, କିନ୍ତୁ ବର୍ଷକ ଯାକ ଠାକୁରଙ୍କ ପାଖରେ ମାନସିକ କରିକି ଠାକୁରଙ୍କୁ ଡାକିବ, ହେ ପ୍ରଭୁ, ମୋ ସ୍ୱାମୀ ଯେଉଁଠିକି ଯାଇଛନ୍ତି ସେ ଭଲରେ ଭଲରେ ଫେରି ଆସନ୍ତୁ। ଏତିକି ଖାଲି ଠାକୁରଙ୍କୁ ସବୁବେଳେ ପାଇଁ ଡାକୁଥିବ। ଆରେ ଏଇ ଯେଉଁ ଶାଢ଼ୀ, ଚୁଡ଼ି, ଗହଣା ଆମେ କାହା ପାଇଁ ପିନ୍ଧିଛେ? ସେଇ ସ୍ୱାମୀଙ୍କ ପାଇଁ ବା ସେଇ ସତ୍ୟବାନଙ୍କ ପାଇଁ। ଆଉ ଯଦି ସିଏ ନଥିବେ, ତାହେଲେ ସେ ଶାଢ଼ୀ, ସିନ୍ଦୁର, ଗହଣାର ମୂଲ୍ୟ କ'ଣ ଅଛି? ଫ୍ରେଣ୍ଡସ୍, ସବୁବେଳେ ପାଇଁ ଚୁପ୍ ରହିବା ଭଲ। ମୌନେ ସମ୍ମତି ଲକ୍ଷଣ। ଯେତେ ଚୁପ୍ ରହିବା, ତାହେଲେ ସଂସାର ଗାଡ଼ି ଧୀରେ ଧୀରେ ଭଲରେ ଚାଲିବ। କାହା ଘରେ କଳିକଜିଆ ନାହିଁ, କାହା ଘରେ ଦୁଃଖ ନାହିଁ, କାହା ଜୀବନରେ ମାନେ କ'ଣ ଘଟୁନି? ତେଣୁ ଆମେ ଯଦି ସେତିକି ସହି, ଯଦି ସ୍ୱାମୀ ସହିତ ମ୍ୟାନେଜ୍ କରି, ତାଙ୍କ ପାଦରେ ପାଦ ମିଶାଇ, ତାଙ୍କ ଦୁଃଖରେ ଦୁଃଖୀ ହେଇ, ତାଙ୍କ ସୁଖରେ ସୁଖୀ ହେଇ ଆମେ ଯଦି ବାଟ ଚାଲିବା, ତାହେଲେ ଜୀବନରେ କେବେ ବି ଆମେ ହାରିବାନି। ମନେ ରଖନ୍ତୁ, ଗୋଟେ ନାରୀ ବିନା ପୁରୁଷ କିଛି କରିପାରେ ନାହିଁ କି ଗୋଟେ ପୁରୁଷ ବିନା ମଧ୍ୟ ନାରୀ କିଛି କରିପାରେ ନାହିଁ। ମୁଁ ଏ କଥା କହୁଛି ବୋଲି ଆପଣମାନେ ଖରାପ ଭାବୁଥିବେ ନା, କିନ୍ତୁ ମୁଁ ଯାହା ବି କହୁଛି ସତ କହୁଛି। ଆଜି ମୁଁ ବି ବହୁତ ଦୁଃଖ, ଯନ୍ତ୍ରଣା, କଷ୍ଟ ସହି ସହି ଆଜି ମୁଁ ଟିକେ ସୁଖ ପାଇଛି। କାହା ପାଇଁ? ସେଇ ସ୍ୱାମୀଙ୍କ ପାଇଁ। ମୁଁ ଆସିଲା ବେଳେ ତାଙ୍କର କିଛି ବି ନଥିଲା, କିନ୍ତୁ ମୁଁ ଆସିଲା ପରେ ଜାଣ ଏ ଘରକୁ ଗୋଟେ ଲକ୍ଷ୍ମୀ ଆସିଲା।
ମୁଁ ଗର୍ବ କରୁନି, କିନ୍ତୁ ମୁଁ ନିଜେ ଯେଉଁଟା ଅଙ୍ଗେ ଲିଭେଇଛି ସେଇଟା କହୁଛି। ମୁଁ ତାଙ୍କ ପଛରେ ଥିଲି ବୋଲି ସେ ଆଜି ଆଗକୁ ଯାଇଛନ୍ତି। ଆଉ ମୁଁ ସାବିତ୍ରୀ ଓଷାଟି ଯେଉଁ କରୁଛି, ସେଇଟା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଫଳମୂଳ ଖାଇବା ବି ଗହଣା ପିନ୍ଧିବା ଏସବୁ ନାହିଁ। ଯାହା ମିଳିଲା ତାକୁ ପିନ୍ଧି ଖାଇ, କିନ୍ତୁ ମୁଁ ସ୍ୱାମୀଙ୍କ ପାଇଁ ଉପାସ କରି ମୁଁ ଏ ବ୍ରତ କରୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। କାଲି ମୁଁ କେମିତି ପାଳନ କରୁଛି ଆପଣମାନେ ନିଶ୍ଚିତ ଦେଖିବେ ଏବଂ ଆପଣମାନେ କେମିତି ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖନ୍ତୁ ନା, ଏଇ ଟେଡ଼ିଟା ମୋତେ ଟୋଟାଲ୍ ଛାଡ଼ୁନି। ଏ ଦେଖନ୍ତୁ, ସେ କେମିତି ଡେଉଁଛି ମୋ ପଛପଟେ। ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ଆମ ହସେ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ହଁ। ଆପଣମାନଙ୍କୁ ଯଦି ଏମିତି ଶାଶୁଟିଏ ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ମୁଁ ଭଲ ଦିଶୁଛି ନା?